ବେଶୀ ଲୋକରେ ମୂଷା ମରନ୍ତିନି। ପାୱାର ମାନେ ଓଡ଼ିଶା ଗୋଟେ ଜୋକ୍। ମୋଦି ଜି ମାନେ ଯାହା ରେସପେକ୍ଟ ଥିଲା ଗୋଟେ, ଯାହା ହଉ ନବୀନ ପଟ୍ଟନାୟକ ଯାଇଛନ୍ତି, ବହୁତ ଭଲ। ଟଙ୍କିକିଆ ଚାଉଳ ଖୁଆଇ ଖୁଆଇ ତିନି ଜେନେରେସନ ଖରାପ କରିଦେଲେ। ଲୋକ କୁନ୍ଥଉଛନ୍ତି କାମ କରିବାକୁ। ମାଗଣା ଖାଇ ଆମ ରେସ୍ ଖରାପ ହେଇଯାଇଛି। କଳିଙ୍ଗ ଯୋଉ ରକ୍ତ ଆମ ଦେହରେ, ସିଏ ଖରାପ ହେଇଗଲାଣି। ଯାହା ହଉ ସିଏ ଗଲେ, ଲୋକ ବୁଝିଲେ। କିନ୍ତୁ ମୋଦିଜୀ ଭୁଆଁ ବୁଲେଇ ଦେଇ ଗଲେ, କହିଲେ ଆରେ ପାୱାର ଦବାନି ୟାଙ୍କୁ, ପାୱାରଟାକୁ ଆଗ ଡିଭାଇଡ କରିଦେଲ ଯେ କାହା ପାଖରେ ପାୱାର ନାହିଁ, କିଏ କ'ଣ କରୁଛି ଜଣା ନାହିଁ, କିଏ କ'ଣ କରିବ ଜଣା ନାହିଁ। ଆଉ ନମ୍ବର ୱାନ୍ କରିଦେବି ଓଡ଼ିଶାକୁ, ତାହେଲେ କ'ଣ ନିଜ ଗୁଜୁରାଟକୁ ନମ୍ବର ଟୁ କରିବ କହି ଗଲନି ଏଇଠି।
ନାଇଁ ଆଜ୍ଞା, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିକାଶ ଆରମ୍ଭ ହେବ କେଉଁଝରରୁ, କେଉଁଝରକୁ ନମ୍ବର ୱାନ୍ କରିବେ। ସେଥିପାଇଁ ସିଙ୍ଗାପୁର ମଧ୍ୟ ଯାଇଛନ୍ତି ଇନଭେଷ୍ଟର ଆଣିବା ପାଇଁ।
ସିଙ୍ଗାପୁରରେ କ'ଣ ଟ୍ରାନ୍ସଲେଟର ୟୁଜ୍ କରୁଛନ୍ତି? ଆରେ ଟେକ୍ନୋକ୍ରାଟକୁ ପଠାଅ। କେଉଁଝର ନମ୍ବର ୱାନ୍ କେମିତି ହବ? ଏକ୍ସପୋର୍ଟ ବନ୍ଦ କର, ଷ୍ଟିଲ୍ ପଠାଅ। ଆଇରନ୍ ୱାର ବିକି ଦେଇକିରି, ନିଜ ମାକୁ ବିକିକିରି ନମ୍ବର ୱାନ୍ ହବ? କାଇଁ ଷ୍ଟିଲ୍ ବନ୍ଦ କରିଦଉନ ଆଇରନ୍ ଓର୍, କି ଆମ ଓଡ଼ିଶାରୁ ଆଇରନ୍ ଓର୍ ଯିବନି, ଯଦି ଯିବ ଷ୍ଟିଲ୍ ଯିବ। ଦେଖ, ଏ ଗୋଟିଏ ଡିସିସନରେ ଓଡ଼ିଶା ନମ୍ବର ୱାନ୍ ହେଇଯିବ।
ବର୍ତ୍ତମାନ ଏବେ ଧୀରେ ଧୀରେ ଆଦାନୀ ମଧ୍ୟ ଓଡ଼ିଶାକୁ ଆସିଲେଣି। ଏବେ ନଜର ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ, ଯୋଉଟାକି ଚର୍ଚ୍ଚାରେ ଅଛି।
ଆଦାନୀ ସବୁ ଯାକ ପୋର୍ଟ ନେଇ ସାରିଲେଣି, ଆଉ ଯେତକ ଆଇରନ୍ ଓର୍ ବି ନେଇଗଲେଣି। ପାଇପ୍ ଲାଇନରେ ଆଇରନ୍ ଓର୍ ବିକି ଦେଇକି ଯିବେ। ଆମେ ଯୋଉଟା 300 ବର୍ଷ ପାଇଁ ଖାଇବା କଥା, 30 ବର୍ଷରେ ସଫା ହେଇଯିବ। ଏଇ ହେଲା ଆଙ୍କର। ଏ କହିବେ ଗୋଟେ କଥା, କରିବେ ଅଲଗା କଥା, ତଳୁ ଖାଇଯିବେ।
ବିରୋଧୀ ମଜବୁତ ନାହାନ୍ତି କି?
ବିରୋଧୀ ଯାହା କରୁଥିଲେ ସେ ତାଙ୍କରି ଗେମ୍ ତାଙ୍କୁ କରୁଛନ୍ତି। ଆଉ ଇଏ ମଜବୁତ କ'ଣ ହେବେ? ଆଉ ଚୋର ଚୋରକୁ କ'ଣ କହିବ? ନମସ୍କାର କରିବ, ହଁ ମୁଁ ଖାଉଥିଲି, ତୁ ଖାଇବୁ, ଆଉ କ'ଣ?
125ତମ ଜନ୍ମ ଚିକିତ୍ସାରେ କ'ଣ?
ବହୁତ ବହୁତ ଧନ୍ୟବାଦ ଡକ୍ଟର ହରେକୃଷ୍ଣ ମହତାବଙ୍କୁ। ବହୁତ ଥର ମୁଁ ଦେଖିଛି, ମୋ ନାଁ ଦେଇଛନ୍ତି ସିଦ୍ଧାର୍ଥ, ସେଥିପାଇଁ ବି ବହୁତ ଧନ୍ୟବାଦ। ବୁଦ୍ଧଙ୍କ ନାଁ ମିଳିଛି, ଯୁଆଡ଼େ ଗଲେ ବି ଅସୁବିଧା ହୁଏନି। ମୁଁ ଯେତେବେଳେ ସିଦ୍ଧାର୍ଥା ବୋଲି କୁହେ, "What's your name?" "I am Siddhartha." ସମସ୍ତେ ଜାଣିଛନ୍ତି, ଯାହା ହଉ ବୁଦ୍ଧଙ୍କ ନାଁଟି ପାଇଛି, ତା ପାଇଁ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଯୋଉ ଭୁବନେଶ୍ୱର କରିଥିଲେ, ଯୋଉ ପ୍ଲାନ୍ଡ ସିଟି, ଇଣ୍ଡିଆରେ one of the most planned city ହବା କଥା, ଆଜିକା ଡେଟ୍ରେ ତାକୁ ଛାରଖାର କରିସାରିଲେଣି ଏ ସରକାର। ବୋଧେ ଏଇ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, 4, 5 ଏମିତି ଦି ଚାରିଟା ୟୁନିଟ୍ ଛାଡ଼ିଦେଲେ ବାକି ପ୍ଲାନିଂ କିରି ମାନେ ମୂଷା ଖାଇଲା ଭଳିଆ ଖାଇଗଲେଣି। ନା ସିଟି ପ୍ଲାନିଂ ଅଛି, ନା ସିଟି ପ୍ରୋଜେକ୍ସନ ଅଛି, କେବଳ ଚିକଣ ବିଲ୍ଡିଂ କରି ଫଟୋ ଉଠେଇ ଯାହା କରିଦେଇ ଗଲେ ପାଣ୍ଡିଆନ ଆଣ୍ଡ ନବୀନ, ତିନି ଜେନେରେସନ ଲାଗିବ ତାକୁ ଠିକ କରିବା ପାଇଁ।
ବିଶ୍ୱସ୍ତରୀୟ ବିକାଶ ହବ ମୁଖ୍ୟମନ୍ତ୍ରୀ କହୁଛନ୍ତି।
ଆରେ ବିଶ୍ୱସ୍ତରୀୟ ବିକାଶ ହବ ଯେତେବେଳେ ବିଶ୍ୱସ୍ତରୀୟ ଲୋକ କାମ କରିବେ ସରକାରରେ। ଜଣେ ଏଆଇ ଏକ୍ସପର୍ଟ ଅଛି ଓଡ଼ିଆ ଧର, ତାକୁ ଆଣ, IT minister କର କି IT secretary କର। ଏ ପଇସା ଖାଉଥିବା ସରକାରୀ ସେକ୍ରେଟାରୀ କ'ଣ କରେ, କେତେ ବାଟ ନେଇକି ଯିବ ଓଡ଼ିଶାକୁ? ଓଡ଼ିଶା ନମ୍ବର ୱାନ୍ ହେବା ପାଇଁ ଓଡ଼ିଆ ଲୋକ, ଟେକ୍ନିକାଲ ଲୋକ, ଏଜୁକେଟେଡ ଲୋକ ଆସିବା ଦରକାର। ଆଉ ମା ବାପା ମାନେ ପିଲାମାନଙ୍କୁ ଯେମିତି ବୋଇତ ବନ୍ଦଣ କରୁଥିଲ, ବେପାର କରିବା ପାଇଁ ଇନଫ୍ଲୁଏନ୍ସ କର। ଯେବେ ଆମେ ବେପାର ସମସ୍ତେ କରିବା, ଓଡ଼ିଆ ନମ୍ବର ୱାନ୍ ହବ।
ଆଜ୍ଞା, ଆପଣଙ୍କୁ ଲାଗୁଛି କି ଯୋଉ ଲୋକଙ୍କ ସରକାର ଲୋକଙ୍କ ପାଇଁ ରହିବ, ଲୋକଙ୍କ ହିତରେ ରହିବ, 5 ବର୍ଷରେ ବିକାଶ କରିବ?
ଦେଖ, ଲୋକ ଆଗ ଆମର ଚେଞ୍ଜ ହବାକୁ ପଡ଼ିବ ରେ, ଲୋକ ଚେଞ୍ଜ ହବାକୁ ପଡ଼ିବ। ଏଇ ଯୋଉ ହଜାର ହଜାର ଟଙ୍କା ରେଟ୍ ହେଇଗଲାଣି ଆଜିକା ଡେଟ୍ରେ ଭୋଟ, ଆଉ ତାପରେ କିଏ କେତେ ମାଗଣା ଦେଲା ଖାଇବାକୁ, ଆମେ ସେଇ ଫର୍ମୁଲାରେ ଯଦି ରହିବା, ଯୋଉଠି ସେଇଠି ସେମିତି ଥିବା, ସେମିତି ତ ସ୍ୱାମୀ ଯାଇ ଦାଦନ ଖଟୁଥିବ, ତମେ ଯାଇ ଲାଇନ ଲଗେଇ ସ୍କୁଟି ଧରି ଚାଉଳ ଲାଇନରେ ଠିଆ ହଉଥିବ।
ବିଜେଡି ସରକାର
25 ବର୍ଷ ହେଇଗଲା, ଆହୁରି ଏମିତି 50 ବର୍ଷ ପଳେଇବ। ଆମ ଦେଶରେ ଯେତିକି ଅଛି ଖଣିଜ ସବୁ ଖାଇକିରି ନେଇକି ପଳେଇବେ।
ବିଜେଡି ସରକାର ତ ଟଙ୍କିଆ ଚାଉଳ ଦଉଥିଲା, ଏବେ ବିଜେପି ସରକାର ମାଗଣା ଚାଉଳ ଦଉଛନ୍ତି।
ଯାହା ଟିକେ କାମ କରୁଥିଲେ, ଏବେ ଆଉ ବିଲକୁଲ କାମ କରିବାକୁ କେହି ଇଚ୍ଛା କରୁନାହାନ୍ତି। ଭାଇ, ବନ୍ଦ କର ଏଇସବୁ ସ୍କିମ୍। ବେପାର କେମିତି ହବ, ଇନକମ୍ କେମିତି ବଢିବ ଲୋକଙ୍କର? ଆରେ ତାଙ୍କ ଇନକମ୍ ବଢେଇ ଦଉନ 15,000 ଲେଖେ ମାସକୁ, ତା ମନ ଇଚ୍ଛା ଚାଉଳ ଖାଇବ ସିଏ, ଖଟିକିରି ଫଟେଇ ଦବ ତା ଧାନ ଚାଷ। ଆଉ ଇଏ ମାଗଣା ଦେଇ ପାୱାରରେ ରହି କେତେ ଦିନ କେତେ ବାଟ, କୋଉ ରାଜ୍ୟ କେତେ ବାଟ ଯିବ? ନଈ ବାଲି ସରିଯିବ ପରା ବାଲି ଖାଇଲେ।
ମାଗଣା ଯୋଉ ରାସନ ପୁରା ବାଟ ମାରଣା ହଉଛି 82% ଠିକ ସେ ମିଳୁନି।
ଯୋଉଠି ମାଗଣା ରହିଲା ସେଠି କରପସନ ହବ। ଯଦି ଏମାନେ କାମ କରନ୍ତି ଯେ ନାଇଁ ମୋ ଲୋକଙ୍କର ଇନକମ୍ କେମିତି ବଢିବ, ତାହେଲେ ଲୋକ ମନକୁ ଟାଇଟ୍ କରିଦେବେ ତାଙ୍କ ପଇସାରେ ହାତ ମାଇଲେ। ମିନିମମ୍ ୱେଜ୍ କରିଦିଅ 500, ଆଉ ମିନିମମ୍ ଗ୍ୟାରେଣ୍ଟି ୱାର୍କ କରିଦିଅ 200। ଏଇଠି ପରା ହେଲାଣି ଲକ୍ଷେ ଟଙ୍କା ଗୋଟାଏ ଗୋଟାଏ ଲୋକକୁ। ଆଉ ସିଏ କାହିଁ କୁଆଡେ ଯିବ? ସିଏ ମନକୁ ଖଟିକିରି ଓଡ଼ିଶାକୁ କୋଉଠି ବୋଲି କୋଉଠି ନେଇଯିବ। ଧନ୍ୟବାଦ।
ରାଜ୍ୟରୁ, ରାଜ୍ୟ ବାହାରୁ, ପଞ୍ଜାବରୁ ଆସିଛନ୍ତି, ବେଙ୍ଗଲରୁ, ଝାଡ଼ଖଣ୍ଡରୁ ଆସିଛନ୍ତି, ଆମ ଓଡ଼ିଶାର 30ଟା ଯାକ ଜିଲ୍ଲାରୁ ଆସିଛନ୍ତି। ଆପଣମାନେ ଆସିଥିବା ହେତୁ ଏ ଭାଇମାନେ ନିଜକୁ ନିଜେ ଲଗା ଗୋଟେ କରତାଳି। ୟା ପରେ କେହି ସେଠି ବସିବେନି, ୟା ପରେ କେହି ନ ମାନେ ଦୀର୍ଘ 52 ବର୍ଷ ଧରି ଏଇଠି ସର୍ଦ୍ଦାର ମାନେ ଅଛନ୍ତି, ସାମ୍ନାରେ ବସିଛନ୍ତି। ସେ ଟୋକା ବେଳେ ତମରେ ଭଳିଆ ପିଲେ ଯେମିତି ଖଣ୍ଡା ବାଡି ବୁଲଉଛ ଆସ୍ତରେ ବୁଢା ମାନେ ପାଇକ ସର୍ଦ୍ଦାର ସବୁ ଅଛନ୍ତି ଏଇଠି। ମୁଁ ଧନ୍ୟବାଦ ଦଉଛି ଏବଂ ଖାଲି ବ୍ରିଫରେ କହିଦଉଛି, ମୁଖ୍ୟ ଅତିଥି ଆଜି ହଉଛନ୍ତି ନବୀନ ପଟ୍ଟନାୟକ। ଗୋଟେ ଲଗା କରତାଳି। ମନ୍ତ୍ରୀଙ୍କୁ ଡାକିଛୁ ଆମେ ବିଜେପି ତରଫରୁ, କଂଗ୍ରେସ ତରଫରୁ ଡାକିଛୁ ଲିଡରଙ୍କୁ। ଆମର ଦଳ ମତ ନିର୍ବିଶେଷରେ ଏସବୁ ବର୍ଷ ହୁଏ। ମୁଖ୍ୟମନ୍ତ୍ରୀଙ୍କୁ ଡାକିଥିଲୁ, ତାଙ୍କୁ ଧନ୍ୟବାଦ। ସେ ଗୋଟେ ସର୍ବଭାରତୀୟ ସ୍ତରରେ ମହତାବ ଜୟନ୍ତୀ ଦିଲ୍ଲୀରେ କରୁଛନ୍ତି, ରାଷ୍ଟ୍ରପତିକି ଡାକିଛନ୍ତି। କହିଲେ ଭାଇ ମୁଁ ରହିପାରିବିନି, ମୁଁ ଯାଅ, ଧନ୍ୟବାଦ। ତମେ ହରେକୃଷ୍ଣ ମହତାବଙ୍କ ପାଇଁ ଜାତୀୟ ସ୍ତରରେ ଗୋଟେ ସେମିନାର କରୁଛ, ପ୍ରୋଗ୍ରାମ କରୁଛ, ଧନ୍ୟବାଦ। କିନ୍ତୁ ମହତାବଜୀଙ୍କୁ ଭାରତ ରତ୍ନ କେମିତି ମିଳିବ ମିଟିଂରେ ଆପଣ ଗୋଟେ ଡିସିସନ ନେବେ ବୋଲି ମୁଁ ତାଙ୍କୁ ନିବେଦନ କରିଛି ମୁଖ୍ୟମନ୍ତ୍ରୀ ମହୋଦୟ। ସେ ଯାହା ହବ ପରେ ଦେଖିବା। ଆସିବେ ନବୀନ ବାବୁ, ମଞ୍ଚାସୀନ ହେବେ। ହେଲା ପରେ ଯେତେବେଳେ ଆସିବେ ତା ପୂର୍ବରୁ ଯେତେ ପାଇକ, ଯେତେ ବାଜା, ଯେତେ ନାଚ, ସେ ଆସିଲା ପର୍ଯ୍ୟନ୍ତ ଏଇନା ମାତ୍ର ସେ ଆସିବେ 10ଟା 15ରେ, ଆଉ ରହିଲା ଅଧଘଣ୍ଟା। ଏ ଅଧଘଣ୍ଟା ତେମେ ଯୋଉ ଜୀବନ ଯାକ ପରିଶ୍ରମ କରି ଏ ପାଇକ ପରମ୍ପରାକୁ ବଞ୍ଚେଇବା ପାଇଁ ଏ ଗୁରୁମାନଙ୍କର ଆଶୀର୍ବାଦ ନେଇ ଯୋଉ ଶରୀରକୁ ତିଆରି କରିଛ, ଏ ହାତ ଉପରେ ଯୋଉ ପ୍ରତିଭା ଟିକେ ଏଇ ଘଣ୍ଟା ସମସ୍ତେ ଯେତେ ପାଇକ ଦଳ ତମର ବାଜା ବାଜିବ, ନାଚ ଗୀତ ହବ। ଏ ଏଜେଣ୍ଡା କଣ ହେଲା?